ଟିକେ ଦିଅ, ମାଗୁ ପାଣି।
ମେଡିକାଲ ଟିକେ ନେଇଯିବା।
ହଁ, ଟିକେ ଆମ୍ବୁଲାନ୍ସ ଅଛି।
ତୁ ନିଜେ ରକ୍ଷା କର, ତୁ ନିଜେ ରକ୍ଷା କର। ସେ ପେଟ ପାଇଁ ଆସିଛି ମା, ତାକୁ ତୁ କଣ ପାଇଁ କରୁଛୁ ମା? ତୁ ତାକୁ ରକ୍ଷା କର।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲିବୁରି ସାହିରେ ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଧିକାରୀଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ପହଞ୍ଚିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ଓ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ହରିବୋଲ ଓ ହୁଳହୁଳିକୁ ଭୟ କରି ମନ୍ଦିର ଉପରେ ବୁଲଡୋଜର ଚଳାଇବା ପାଇଁ ଓ ସେହି ସ୍ଥାନକୁ ଉଚ୍ଛେଦ କରିବା ପାଇଁ ମନା କରିଥିଲେ। ସେହିପରି ଆଜି ବୁଲଡୋଜର ଡ୍ରାଇଭର ଅଚେତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉକି, ଗତବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲେ ମଧ୍ୟ କାଣ୍ଡସର ଗ୍ରାମବାସୀଙ୍କ ଚାଣକ୍ୟ ନୀତି ଓ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗାଯାଇ ପାରିନଥିଲା। ଗ୍ରାମବାସୀଙ୍କ କହିବା ହେଲା କି, ଏହି ମନ୍ଦିରଟି ଉକ୍ତ ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଛି। ମନ୍ଦିରକୁ ଲାଗି ରହିଥିବା ପ୍ଲଟ୍ ନମ୍ବର 6253 ନମ୍ବର ଜାଗାକୁ ରାମଚନ୍ଦ୍ର ସାହୁ କ୍ରୟ କରିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଗ୍ରାମ ରାସ୍ତା ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବା କାରଣରୁ ଆରମ୍ଭ ଦିନରୁ ବିରୋଧ କରି ଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଆଜି ବଅଁରପାଳ ତହସିଲଦାର, ନାଲକୋ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚି ପ୍ରଥମେ ଠାକୁରାଣୀଙ୍କୁ ଅନୁଗୁଳ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ସ୍ଥାନାନ୍ତର ଓ ପରେ ମଙ୍ଗଳା ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବୁଲଡୋଜର ଡ୍ରାଇଭର ଅଚେତ ହେବା ସହ ମୁଣ୍ଡ ବୁଲାଇବା ଫଳରେ ଗାଡ଼ିରୁ ପୋଲିସ କର୍ମଚାରୀମାନେ ତଳକୁ ଆଣାଇଥିଲେ। ଚାଳକ ଗୁରୁତର ହେବା ଦେଖି 108 ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ ଓ ଅନ୍ୟ ଗୋଟିଏ ବୁଲଡୋଜର ଆଣି ମନ୍ଦିର ଭାଙ୍ଗିଥିଲେ। Bureau report, IUIA news.